ଭୁବନର ସମସ୍ତ ବ୍ଲକରେ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ବର୍ତ୍ତମାନ ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଗାଁ ଗଣ୍ଡାରେ ଦେଖିବାକୁ ମିଳୁଛି ହେଭି ୱେଟ୍ ନେତାଙ୍କ ଭିଡ଼। ତେଣୁକରି ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ଯେତେ ପାଖେଇ ଆସୁଛି, ଗାଁ ଗାଁରେ ଭୋଟ ପ୍ରଚାର ସେତେ ଜୋର ଧରିବାରେ ଲାଗିଲାଣି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ଭୁବନରେ ଆସନ୍ତା ଫେବୃଆରୀ 22 ତାରିଖରେ ପଞ୍ଚାୟତ ଭୋଟର ମତଦାନ ହେଉଥିବାରୁ 18 ଗୋଟି ପଞ୍ଚାୟତ, 13 ଗୋଟି ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜିତେଇ ଆଣିବା ପାଇଁ ତିନି ପ୍ରମୁଖ ବିଜୁ ଜନତା ଦଳ, ବିଜେପି ଏବଂ କଂଗ୍ରେସ ଦଳ ତାର ନିର୍ବାଚନ ପ୍ରଚାର ଜୋରଦାର କରିଛନ୍ତି। ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ବିଧାୟକ ତଥା ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଢେଙ୍କାନାଳ ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ନିର୍ବାଚନ ମଙ୍ଗ ଧରିଥିବା ବେଳେ ବିଜେପି ତରଫରୁ ପୂର୍ବତନ ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଏବଂ କଂଗ୍ରେସ ପାଇଁ କାମାକ୍ଷାନଗର ଯୁବ କଂଗ୍ରେସ ସଭାପତି ବିନୋଦ ମହାରଣା ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପ୍ରଚାର ମଙ୍ଗୁଆଳ ସାଜିଛନ୍ତି। ତେବେ ଭୁବନ ବ୍ଲକ ଦୟଣାବିଲ ନିର୍ବାଚନୀ ସଭାରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ବିଜୁ ଜନତା ଦଳ ବିଜୟୀ ହେବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଭୋଟରମାନଙ୍କୁ କହିଥିବା ବେଳେ ଢେଙ୍କାନାଳ ଜିଲ୍ଲା ମହିଳା ବିଜୁ ଜନତା ଦଳର ସମ୍ପାଦିକା ତିଲୋତ୍ତମା ଚୌଧୁରୀ ଭୁବନର ତିନୋଟି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି। ତେବେ ଉଭୟ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦ ଆସନ ବିଜୁ ଜନତା ଦଳ ଦଖଲ କରିବ ବୋଲି ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ କହିଛନ୍ତି। ସେପଟେ ଭୁବନର ତିନୋଟି ଜିଲ୍ଲା ପରିଷଦ ଆସନ ସହିତ ଭୁବନ ପଞ୍ଚାୟତ ଅଫିସ ବିଜେପି ଦଖଲ କରିବ ବୋଲି ବିଜେପିର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା କହିଛନ୍ତି। ତେବେ କଂଗ୍ରେସ ଟିକିଏ ପଛରେ ପଡ଼ିଥିବା ପରି ଅନୁମାନ କରାଯାଉଛି, କାରଣ କଂଗ୍ରେସର କୌଣସି ନେତା ଏପର୍ଯ୍ୟନ୍ତ କୌଣସି ପ୍ରଚାରରେ ଆସିନାହାନ୍ତି। ଆସନ୍ତା 22 ତାରିଖରେ ଭୁବନରେ ଭୋଟ ଗ୍ରହଣ ଥିବାରୁ ହାତରେ ମାତ୍ର 2 ଦିନ ରହିଛି। ପ୍ରାର୍ଥୀମାନେ ଭୋଟରମାନଙ୍କୁ ନିଜ ନିଜ ସପକ୍ଷରେ ଆଣିବା ଜୋରଦାର ପ୍ରୟାସ କରୁଛନ୍ତି। ତେଣୁ ନିର୍ବାଚନ ପ୍ରଚାର ସରଗରମ ହେବାରେ ଲାଗିଛି। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।